ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଦି ତ୍ରାପା ଏଟା ପୂଜା କରୁଛନ୍। ତ ମୁଇଁ ସବୁ ସାରିଲିନ ଆଉ ଆଜି ଆମେ ବାହାରିଛୁଁ ମୋର୍ ମା ଘରକେ। ତ ସେନୁ ଅଛି ବାହ୍ମଣ ଖିଆ, ତ ସେନ୍କେ ଯିମୁ। ଆଉ ପିତୃପକ୍ଷ ଆଜି ତାଙ୍କର ଦଶମୀ ଦିନ ହେସି, ତ ସେନ୍କେ ଯିମୁ ଏଇଟା ସବେ। ତ ଏଇଟା ମୁଇଁ ଟିଫିନ୍ ବନଉଛେ ଚକେଲ। ଆଉ ସବୁ କାମ ସାରିଲିନ। ବୋହୁ କହିଥିଲେ ଜଲ୍ଦି ଆସ୍ବା ଲାଗି, ନ କାଁ କରବ, ଯେତେ ଜଲ୍ଦି ଉଠିକିରି କାମ ଉସରାଲେ ବି ନିକେ ଯାହାର ସାଙ୍ଗେ ଯିବ ସେ ନାଇଁ ବାହାରିଲେ କାହାର ସାଙ୍ଗେ ଯିମି ହେଲେ। ତ ଏଟା ତାର୍ ବାପା ଆଉ ବାବୁ ଏକାସାରି ବାହାରି ଯିମା ଆଉ ପଲାମା ବୋଲୁଥିଲେ। ତ ତା ସବକର୍ ଲାଗି ଏଇଟା ଟିଫିନ୍ ବନଉଛେ ଚକେଲ। ରାତିରେ ମୁଇଁ ବିରି ଚାଉଳ ବତୁରେଇ ଦେଇଥିଲି, ତ ସେଟା କରିଦେମୁ ଆଉ ବାହାରିମୁ। ତ ଆଜି ସେନେ ଭିଡ଼ିଓ ହେବା। ଆଉ ଏଇଟା ନିକା ମାଲିଟା ମୋର୍ ବୋହୁ ଯାଇଥିଲେ ନେପାଳ, ତ ବଡ଼ ବୋହୁ, ତ ସେ ସବକର୍ ଲାଗି ଏନ୍ତା ଆନିଦେଇଛନ୍ ମାଲି ଗୁଟେ ଗୁଟେ। ତ ବାହାରେ ଥିଲା ତ ପିନ୍ଧିଦେସି ବେଲି। ଆଉ କେତେ ଫେର୍ ଆଉ ସାମାନ ମାନେ ଇଆଡ଼େ ସିଆଡ଼େ ଅଛେ, ନୁହେଁ ରଖେଁ ବେଲେ ନିକେ ଆଉ ନାଇଁ ବାହାର କରିନ। ତ ଯେନ୍ଟା ହେଲେ ପିନ୍ଧିଦେଲେ ଗଲା। ତ ଫେର୍ ମେଘଟେ ଦେଖାଲାନ। କପଡ଼ା ତ ଆଜିକା ଖରା କରୁଥିଲା ସକାଳୁ, ଦେଇଦେମି ଭାବୁଥିଲି, କିନ୍ତୁ ଫେର୍ ବାଦଲ ପାଗ କଲାନ, ତ ଭିତରେ ଫେର୍ ଦେଇକି ଯିବାକେ ପଡ଼ବା। ଯେନ୍ତା ସୁଖୁ ଗନ୍ଧି ଯାଉଛି, ପଙ୍ଖା ବି ନାଇଁନ କି ଭିତରେ ତଲେ ସବୁ ଖୁଲିଲେ ନ ହେଲେ ପୁରା ଗନ୍ଧି ଯାଉଛି। ଗୋଟେ ପଙ୍ଖା ଅଛି ମାତ୍ର। ଆଉ ତ ଚାଲନ୍ତୁ ଭିଡ଼ିଓକେ ଆଗକେ ନେମା। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ଟେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ସେନେ ଭିଡ଼ିଓ ଆଜିକା ହେବା।
ତ ଏଇଟା ମୁଇଁ ସବୁ ସାରିକିରି ନେଇକା ଚକେଲ ବନେଇ ଦଉଛେଁ। ଟିଫିନ୍ କରିକିରି ଯିମୁ। ଚାହା ଚକେଲ ଟିଫିନ୍ କରିଦେମି ଆଉ ଚଟନି ଆଉ ନାଇଁ ବାଟେନ, ବେଲ୍ ହେବା ବେଲି। ଆଉ ଜଲ୍ଦି ଆବାର୍ ଲାଗି କହିଥିଲି ନ କାଁ କରବ, ଜଲ୍ଦି ଯେତେ ଉସରାମି ବେଲେ ବି ଉସରେଇ ନାଇଁ ହୁଏ। ଆଉ ଆଜି ମୋର୍ ମା ଘରର୍ ପିତୃପକ୍ଷ ଅଛେ, ତ ସେନେ ଭିଡ଼ିଓ ଆପଣମାନେ ଦେଖବାର୍କେ ପାଇବେ, କାଣା କାଣା ରାନ୍ଧଲୁ କେନ୍ତା ସବୁ, ଆରୁ କେତେଟା ବାମନକେ ଡାକିଥିଲୁ, କାଣା ଗୋଡ଼ ଧୁଆ ସବୁ। ତ ଏଇଟା ସବୁ ବାହାରିକିରି ଆମେ ଘରକେ ଯାଉଛୁଁ। ଆଉ ତାର ବାପା ବି ଅଫିସ୍କେ ଯିବେ, ଅଫିସ୍ ନେଇକିରି ବୁଧବାରେ ଯିବେ ସେ।
ଆଉଛନ୍ କି?
ତ ଆମେ ମା ପୁଅ ଯାଉଛୁଁ ଇଆଡ଼େ, ଆଉ ତାର ବାପା ପଛେ ପଛେ ଆସୁଛନ୍।
ହଁ। ହଁ।
ଆଉ ଇନୁ ମତେ ଯିବାର ଅଛି, ମୋର୍ ଗୋଟେ ଝିଆରୀଟେ କହିଥିଲା ଶାଢ଼ୀ ଟିକେ ପିନ୍ଧେଇ ଦେବାର୍ ଲାଗି, ତାର୍ କଲେଜରେ ଫଙ୍କସନ୍ ଅଛି। ତ ସେନୁ ବାବୁ ଛାଡ଼ିଦେଲା, ଘରକେ ଗଲା, ଆଉ ପଛେ ଫୋନ୍ କଲେ ନେଇ ଆଇମି ବୋଲିଥିଲା। ତ ମୋର୍ ମାର୍ ସାଙ୍ଗେ ଗୋଟେ ଜାଗାକେ ଗଲି ବେଲେ ଆଉ ମୁଇଁ ଚାଲିକି ପଲେଇ ଯିମି ନ ବୋଇଲି।
ହଁ।
ତ ଏଇଟା ମୋର୍ ପିନ୍ଧେଇ ପୁନ୍ଧା କରି ମୁଇଁ ଶାଢ଼ୀ ପିନ୍ଧେଇ ଦେଲି ମୋର୍ ଝିଆରୀକେ, ଆଉ ମୁଇଁ ଫେର୍ ଘରକେ ଯାଉଛେଁ ଚାଲି ଚାଲି। ତ ଏଇଟା ଆମର୍ ପାଖେ ଇନୁ କାଳୀ ମନ୍ଦିର୍ନୁ ଆମର୍ ଘରଟା ପାଖେ ପୁରା। ତ ଏଇଟା ମୁଇଁ ଯାଉଛେଁ ଚାଲି ଚାଲି।
ଷଣ୍ଢ ମତେ ଡର ଲାଗି
ତ ଦେଖୁନ୍, ଆମର୍ ଘରକେ ଗଲିରେ ଯିବ ବେଲେ ନିକେ ଷଣ୍ଢ ମାନେ ଗୁଟେ ଯୁଡ଼େ ସବୁବେଳେ ଥିସନ୍ ନ। ବହୁତ ଡର ଲାଗ୍ସି ମତେ ଷଣ୍ଢ ଦେଖିଲେ।
ଚାଲିକିରି ଯାଉଛେ,
ମୁଇଁ ତ ହେ ରାସ୍ତାନୁ ଯିବାଟା ବି ମୁସ୍କିଲ୍ ଲାଗିଯାଏସି।
ଚାଲି ଚାଲି ଯାଉଛେ। ଏଟା ବାବୁ ଫେର୍ ମୋର୍ ମାକେ ନେଇକିରି କେନ୍କି ଗୋଟେ ଯାଉଛେ। ତ ଚାଲି ଯାଉଛେ। ଷଣ୍ଢ ମାନେ କେନ୍ତା ଶୋଇଛନ୍ ବାଟେ ବାଟେ, ଡର ଲାଗ୍ସି।
ତାପରେ ସାମ୍ନାନୁ ଗୁଟେ ବି କଲେ କଲେ ଶୁଇଛେ, ତ ମତେ ସେ ତାକେ ଡେଗି ସାଇଡ଼୍ନୁ ବି ଯିବାର୍ ଲାଗି ବହୁତ ଡର ଲାଗୁଥିଲା।
ଶୋଇଛି।
ତ ଏଇଟା ପହଞ୍ଚି ଆସିଲି ଘରକେ। ତ ଏନୁ ଆମର୍ ଦା ଘରର୍ ଗାଡ଼ି ଥୁଆ ହେଇଛେ, ଆଉ ଛୁଆମାନେ ବି ସବେ ସ୍କୁଲ ଯାଇଛନ୍।
ନାନୀ ନମସ୍କାର। କାଁ କରୁଥିଲ? ହଁ, କେତେ ଦୂର ସାରିଲନ? ସବୁ ସାରିଲୁନ ବୋଲ। ହଁ, କର୍ମି। ସୁଭଦ୍ରା ଯୋଜନା ଲାଗି ସଭେ ମାଗୁଛନ୍। ପାଇଲ? ତୁମରଟା ହେଲା କେ ସୁଭଦ୍ରା ଯୋଜନା?
ତାପରେ ଇନକେ ପହଞ୍ଚି ଆସିଲା ପରେ ଚାହା ପାନି ପିଇକିରି ଏଇଟା ବନ୍ଧାବନ୍ଧି ଟିକେ କରିଦଉଛେ ଘରଟା। ପନିପରିବା ଯେନ୍ କଟା ହେଇଥିଲା ତ ସବୁ ସଫା କରିଥିଲେ ନ, ତ ମଇଲା ଲାଗଲା ବେଲେ ବନ୍ଧେଇ ନେସି ବେଲି। ଆଉ ସଭେ ଏନ୍ତା ମିଶି ମୁଶା କରି ପହଞ୍ଚିଗଲେ କରସୁଁ। ଆଉ ଗୋଟେ ତା ବୋହୂ ଘରେ ଆଉ ପୁତୁରା ବୋହୂ ଘରେ ଏମାନେ ତ ଯାଇଛନ୍, ଆଉ ଗୋଟେ ଭୋଜି ଖାଇ ଯାଇଛନ୍ ସେମାନେ, ତାଙ୍କର ଶ୍ରାଦ୍ଧ ଭୋଜି ଗୁଟେ। ତ ଆଉ ଦା ବୋହୂ ଗୁଟେ ପାଖେ ଅଛନ୍ ଯେନ୍ଟା, ସେ ବି ନାଇଁ ଆସନ୍, ଆଉ ଗୁଟେ ତାଙ୍କର ଅଫିସ୍ ଛୁଟି ନାଇଁ କରନ୍। ତ ଇନୁ ମୋର୍ ମା ଆଉ ବାବୁ ଯାଇଥିଲେ ଗୋଟେ ଜାଗାକେ, ତ ସେମାନେ ବି ପହଞ୍ଚି ଆସିଲେନ।
ତ ମୋର୍ ମା ମତେ ଦୁବ୍ ନାଇଁ ମଖେଇତେ, ତ ଇହାଦେ ଦୁବ ମଖାବା। ଆଉ ପୋଜୁତିଆ ଦିନ ଆର ଦିନ ଆସ୍ବା ଲାଗି କହିଥିଲା ବେଲେ ହେତ୍କି ସକାଲୁ ଫେର୍ ସେ ବାବୁ ତ ଏକ୍ଲା ଗୁଟେ ଘରକେ ଦୁବ ମାଖି ଯିବା, ଫେର୍ ମତେ ଇନ୍କେ ଆନ୍ବା ବୋଲେ ଟାଇମ୍ ହେବା ବୋଲି ତ ବାଭନ୍ ଖିଆ ଦିନ ଯେନ୍ ଦିନ ଯିମୁ ନେଇକେ ସେଦିନ ମଖେଇଦେବୁ ନ ବୋଇଲି। ତ ଏଇଟା ଇହାଦେ ଦୁବ ମଖେଇ ନେବା, ତ ସେଥିର୍ ଭିଡ଼ିଓ ଦେଖମା ଟିକେ। ଆଉ ଏଇଟା ଦେଖୁନ୍, ଦୁବ ମଖୁଛି ମା। ଆଉ ସେ ନାଇଁ ପାରେ କିନି ବସି ଉଠି ନାଇଁ ପାରବାନ, ଚୌକିରେ ପୂଜା ପାଠ ତାର୍ ସବୁ ଜିନିଷ୍ କର୍ସି, ଖାନା ପିନା ବି ତଲେ ବସି ନାଇଁ ପାରେ। ତ ଏଇଟା ବହୁ ମିଠା ଆନିଦେଲେ ଆଉ ଦୁବ ମଖିକିରି ମୋର୍ ମା ଏଇଟା ଫେର୍ ମତେ ପଇସା ଦେଲା। ସବୁଥର ପଇସା ଦେସି, ତ ଏଇଟା ପଇସା ବାହାର କରୁଛେ। ତ ତାପରେ ଏଇଟା ଚିପ୍ସ ଲାଗି ମୁଇଁ କଦେଲ କାଟି ଦଉଛେଁ। ଏଇ କଦେଲଟା ମୋର୍ ମା ଘରର୍ ଗଛେ ହେଇଥିଲା, ଆର୍ ଗୁଟେ ବି ବଡ଼ଟେ ଫୁଲ୍ ଆସିଛେ। ତ ମୁଇଁ ଭିଡ଼ିଓ ଟିକେ ବନାମି ବୋଲିଥିଲି, କାଣା କାଣା ଜଗେଇଛନ୍, ତ ଆଉ ଦିନେ ସେଥିର୍ ଭିଡ଼ିଓ ଟିକେ ବନାମି। ଆଉ ଭେଣ୍ଡି ବି ବହୁତ ହେଇଛନ୍, ଆମର୍ ଘରକେ ପଠେଇ ଦେଇଛନ୍, ମୁଇଁ ନୁହେଁ ରାନ୍ଧେ ସେଟା। ତ ଏଇଟା ତଲେ ଚିପ୍ସ କାଟିଦେଲି। ତାପରେ ଏଇଟା ଉପରେ ବଡ଼ ମଝିଆ ବୋହୂ ସେ ଜତନି ଆଉ ଭାତ ବସେଇଥିଲେ ଉପରେ, ତ ଉପରେ ଆଉ ତଲେ ଦୁହିନୁ ରନ୍ଧା ହଉଛି। ତ ଏଇଟା ଉପରକେ ଆସିଲି ପିଠା ଟିକେ ଗଢ଼ି ଲାଗ୍ବା ଲାଗି, ଆଉ ସେ ଛାଣୁଛନ୍, ମୁଇଁ ଗଢ଼ିଦେଲି ବେଲେ
ଉବା
ସେ ବେଲେ ନିକେ ଫିର୍ କାମ ହେବା ଏକଲା ଜଣେକେ, ତ ସବୁ ମିଶି ମୁଶା କରି କରିଦେଲେ ଜଲ୍ଦି ହେବା।
କିଏ ରେ ରୁହି ଜଲ୍ଦି ଆ।
ତ ଛୁଆମାନେ ବି ସ୍କୁଲରୁ ପଲେଇ ଆସିଥିଲେ ନ।
ରୁବି ନୁହେଁ ସେ? ହଁ, ଏଇଟା କାଣା ବସେଇଛ କେଁ ଯେ? ଛାନମି? ଏଇଟା ଛାନମି କେଁ?
ହଳଦୀ ଲାଗବା କେ ଟିକେ ଦେଖ ତୁମି ନା।
ଏ ଶୁଖା ହେଇଗଲା କେଁ ଯିବ? ଆଉ ଟିକେ, ହଁ, ଆଉ ଟିକେ ପେନ୍ଦେମା। ହଁ, କୁହୁଲି ଗଲାନ ପୁଣି, ଏଇଟା ଟିକେ କମ୍ କରିଦଉ। କଦେଲ ଚିପ୍ସ।
ତାପରେ ଏଇଟା କଦେଲ ଚିପ୍ସ ଛାନି ଦଉଛେ, ଅଧା ମୁଇଁ ବସେଇ ଦେଇଛେଁ। ଇଆଡ଼େ ଦେଖୁନ୍ କାଣା କାଣା ରାନ୍ଧିଛନ୍, ଘାଣ୍ଟ ତରକାରୀ ଆଉ ଆମ୍ବିଲ, ଏଇଟା ଦାଏଲ୍ ହେଇଛେ, ଆଉ ଏଇଟା ପନିର ତରକାରୀ, ସିମଲା ମିର୍ଚା କରିକିରି ଖିରି ଆଉ ଶାଗ। ଏନୁ ଭାତ ହେଇଛେ, ଉପରେ ପୁରୀ ପିଠା ଆଉ ଆମର୍ ଭାତ ଫିର୍ ଥରେ ବସା ହେବା।
କାଁ ବେଲୁ?
ତ ଏଇଟା ଚିପ୍ସ ଛନା ଯାଉଛେ।
ହଁ।
ତ ଏତ୍କି ସବୁ ରନ୍ଧା ହେଇଛେ। ଆଉ ବାହ୍ମଣ ମାନେ ବି ତ ନୁହେଁ ଆସନ୍, 1-1:30 ନାଇଁ ବାଜିଲେ ଆଜକାଲି କେନୁ ଆସୁଛନ୍ ସଭେ, ତ ହେଥିର୍ଲାଗି ବୋଲିକିରି ଆଉ ରନ୍ଧା ବି ପୁରା ସରିଗଲାନ। ଆମର୍ ଆଇଲା ବେଲକେ ତ ପୁରା ସାରିଥିଲେନ, ଖାଲି ଶାଗ୍ ବାକି ଥିଲା, ଚିପ୍ସ ବାକି ଥିଲା, ତ ବାକି ସବୁ ରନ୍ଧାବଢ଼ା ସାରିଥିଲେନ। ତାପରେ ଏଇଟା ରୁବି ଏକ୍ଜାମ୍ ଦେଇକିରି ଆସିଥିଲା, ତ ତାର୍ ମା ହେଟା କ୍ୱେଶ୍ଚନ୍ ପଚରଉଥିଲେ କେନ୍ତା କେନ୍ତା କରିଛେ କାଣା, ଆଉ ଇନୁ ସବେ ବସିକିରି ଏଇଟା କଥାବାର୍ତ୍ତା ଲାଗୁଥିଲୁ।
ଏଁ ଇହାଦେ ଫୋନ୍ କରିଥିଲି, ନାଇଁ ଉଠାଲି। ଆସୁଥିବେ, ବାଟେ ଥିବେ।
ଆଉ ହେଟା ସବେ ସବୁକୁ ଫୋନ୍ ଫୁନା ଟିକେ ଟିକେ କର ଏତକର ବୋଲିକିରି କହୁଥିଲେ, ବାମୁଣମାନେ ଏତକର ଆସିବେ ବୋଲିକିରି ଦା ମାନଙ୍କୁ ଦୁକାନ ମାନଙ୍କୁ ପଲେଇ ଆସିବେ ଦୁକାନରୁ।
କେନ୍ କି ହେତ୍କି ବେଲୁ ଯାଇଥିଲ, ଇହାଦେ ଆଉଛ ରେ?
ତ ଗୋଡ଼ ଧୁଆ କରବି, ତାପରେ ଖାଇବାର ପିଇବାରଟା ଦିଆହେବା।
ଏଟା ମୋର୍ ମା ଇହାଦେ ଦୁବ୍ ମଖାଲା ଆଉ ଏଟା ଉପରକେ ଯାଉଛେ ପୁରୀ କର୍ମା। ତଲେ ଉପରେ ଦୁହିନୁ ରନ୍ଧା ବଢ଼ା ଚାଲିଛି। ବେଲମା, ଭାତ ହେଲାନ? ଚାଉଳ ନୁହେଁ ଲଗ?
ପାଣି ଟିକେ ଜହ ନାଇଁ ଫୁଟିଲେ ଫେର୍ ଭଣା ନାଇଁ ହେଲେ ଭାତ ହଳଦିଆ ହେଇଯାଏସି କିନି, ହେଟା ଡର ଲାଗି ମରସି।
ହୁଁ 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 ହଁ।
ଆଉ ଟିକେ ଫୁଟବା କାଁ, ଟିକେ ଫୁଟବା, ଭାରି ଖରାପ ହେଇଯିବା କେନା ଲାଗ୍ସି କାଁ।
ହଁ, ତ ବେଲେ କେନ୍ତା କରବ? ଇଆଡ଼େ ଛାନବ କି ହାଡ଼େ କି ଭାତ ହେଲେ ଛାନମା?
ଭାତ ହେଲେ ଛାନମା ଟିକେ, 10 ମିନିଟ୍ ତ ହେବା ହେଇଯାଉ ନାଇଁ କି?
କେତେ 1:30 ବାଜିଲା କି କେତେ? ଏକ ଏକ ଏକ, ହଁ, 1:13 ହଉଛି।
ହଁ, ବୋଲେ ଆସୁନ ଆସୁନ ହେଇଯିବା।
ହେଇଯିବା ବେଲେ ମତେ ଡାକବ ସିନେ। ଭାତ ହେଇଯିବା କି ମତେ ଡାକିଦେବ, ମୁଇଁ ବେଲି ଦେମି। ତଲୁ ଉପର ବଲ। ହଁ ପରେ ତଲେ ସଭେ ବସିଛନ୍ ବା, ହେଥିର୍ଲାଗି ତଲେ ସଭେ ବସିଛନ୍ ବୋଲଛେ। କାଁ ହେଲା?
ତାପରେ ଏଇଟା ମୋର୍ ପୁତୁରା ମାନେ ବି ଆସିଛନ୍, ବସିଛନ୍। ଏଇଟା ବାମନମାନେ ଆସିଲେନ କି ନାଇଁ ବୋଲିକିରି। ତ ଏଇଟା ସବୁ ଆସିଲା ପରେ ଇନୁ ଗୋଡ଼ ଧୋଉଛନ୍। ମୁଇଁ ଉପରେ ଥିଲି, ମୋର ଆଇଲା ବେଲକେ ଅଧା ଗୋଡ଼ ଧୋଇ ସାରିଥିଲେନ। ତ ବାବୁର ଖାଲି ଭିଡ଼ିଓ ଟିକେ ବନେଇଦେଲି, ଆଉ ମୋ ଦା ଏଟା କହୁଥିଲା ୟୁଟ୍ୟୁବରେ ଛାଡ଼ବା ବୋଲିକିରି। ତ ତାପରେ ଏଇଟା ବାମନମାନେ ସବୁ ଖାଇ ବସିଛନ୍, ଆଉ ଅଧା ତ ନୁହେଁ ଆସନ୍ ପାଖର ଘରଟା ମାନେ। ତ ଏଇଟା ଆମେ ଇନୁ ବସିଛୁଁ, ମୋର୍ ପୁତୁରା ମାନେ ପିଲାମାନେ ସଭେ ଦଉଛନ୍।
ଆମର୍ ଘରକେ ଯିମି କିଏ?
ବର୍ଷା ବର୍ଷି ଏନ୍ତା ଭୋଜି ଭାତି ହେଲେ ନିକେ ଆମକୁ କିଛି କରବାକେ ନାଇଁ ପଡ଼େ, ରନ୍ଧା ବଢ଼ା କରିକି ଥୁଇ ନେଲେ ବାକି ପିଲାମାନେ ସବୁ ଦେସନ୍।
ତମ ସ୍କୁଲ ଟାସ୍କ ଦେଇ ସାରିଲେ ନା ଦେଇ ଟାସ୍କ?
ତ ଆମର୍ ରୁହି କେତେ ସୁନ୍ଦର କଥା ଲାଗ୍ସି ସବକର୍ ସାଙ୍ଗେ, ଆଉ ତାର୍ ପଢ଼ାପଢ଼ି ବି ତାର୍ ଏକଲା ଏକଲା ଟାସ୍କ ମାନେ ସବୁ କର୍ସି।
ମୋବାଇଲରେ ପଠାବେ। ଆଁ ହଁ, ଯାଉଛେଁ।
ଏଟା କହୁଥାଏ ତାର୍ ମା'କେ ମତେ।
ମୁଇଁ ତାର ବାପାକେ ପଠେଇଦେମି ଆର୍ ମୁଇଁ ଘରେ।
ଆଉ ଖୁଏଇଦେଲି ଯେ କେଡ଼େ ସୁନ୍ଦର ଖାଇଦେଲା ଭାତ। ଆଉ ଏଇଟା ଦେଖୁନ୍, ଏଇଟା ସଭେ ଖାଇସାରିଲା ପରେ ଦାମାନେ ବି ସାରିଥିଲେନ, ପିଲାମାନେ ବି ସଭେ ସାରିଥିଲେନ। ତ ଏଇଟା ଆମେ ବସିଛୁଁ, ଆଉ ଏଇଟା ସବୁ ହେଇଛି। ଆମେ ଖାଲି ଚିପ୍ସକେ ଭୁଲି ଗଲୁ ଆଉ ମିଠା।
ପିୟୁଷ ବଲ କାହ୍ନା ନି।
ତ ଏଇଟା ସବୁ ବୋହୂମାନେ ମୁଇଁ କରି ଖାଇ ବଇଛୁଁ। ଆମେ ସମସ୍ତେ ଏନ୍ତା ଯେନ୍ସି ବି ହେସି ନିକେ ସବୁ ବୋହୂମାନେ ଜମିଥିଲେ ଆଉ ବଢ଼ିଆ ଲାଗିସି। ସଭେ ମିଶିକିରି ଖାନା ପିନା ସବୁ କରସୁଁ।
କାଣା ଖାଉଛୁ?
ତ ଏଇଟା ସନ୍ଧ୍ୟା ଟାଇମ୍ରେ ଆମ ରୁବି ଖାଉଛି ବୋନବିଟା, ଶୁଖା ବୋନବିଟା ଖାଉଛି। ଆଉ ମତେ ଟିକେ ଦେଖ ଝିଅ, ଏଇଟା ବେଲା କାଣା ଖାଉଛି ଏଇଟା ଦେଖେଇ ଦଉଛେ।
କାଁ ହେବା ଏକ୍ଜାମ୍ ଥି? ଏକ୍ଜାମ୍ ଥି କାଣା ହେବା?
ତ
କାହିଁ ରହତା। ଆମର ଛୁଆମାନେ ଡବା ଡବା ଖାଇଦିଅନ୍ ପରେ ଛୁଆ ବେଲେ ବୋ।
ତାପରେ ରୁହି ବି ଖାଇମି ବୋଲି ମାଗି ହେଲା। ଦୁଇ ବହେନ୍ ଏନ୍ତା ସବୁ ଘରେ
ଏଟାକେ ବି ଦିଅ।
ଭାଇମାନେ ହଉ ବହେନ୍ ମାନେ। ତ ଆମେ ତ ମୋର୍ ଦାଦା ଏଇ ରୁବିର ବାପା ଆଉ ମୁଇଁ କିରି ବହୁତ ମାଡ଼ ଲାଗୁ ଆଗୁ।
ଏ ତମର କାଣା ପଡ଼ଲା ନା ଦେ।
ତ ଛୁଆ ବେଲେ ହେନ୍ତା ଇହାଦେ ସୋର୍ କଲେ ଗୁଟେ ଅଲଗା ମଜା ଲାଗ୍ସି।
ଦେଇଦେ ଲୋ, ଦେଇଦେ ଦେଇଦେ ଦେଇଦେ, ଯା ଦେବା ଯା।
ତ ଏଇଟା ସଭେ ବସିଛୁ ସନ୍ଧ୍ୟା ଟାଇମ୍ରେ ଖାଇ ପିଇକିରି ରାତି ଏକାସାରି ଯିବ ବୋଲି ବେଲେ ଆମେ ବି ରହିଗଲୁ।
ଛାବ୍ରି, ଏ ଛାବ୍ରି, ଗିନାତି ଦେଇଦିଅ ତାକେ।
କିନ୍ତୁ ଏତିଟି ପେନ୍ ବର୍ଷିଲା, ମେଘ ଗିଡ଼ଗିଡ଼ାଲା ଆସ୍ଲା ଯେ ନାଇଁ କହନ।
କାଣା ମାତନ
ତ ଏଇଟା ଆମର ରୁହି ଶୁଇକିରି ଉଠିছে ବେଲେ ଟିକେ ବାଗିର୍ କିନ୍ ହଉଛି, ଫେର୍ ଭୁର୍ତେଇ ଦେଲେ ସାଙ୍ଗେ ସାଙ୍ଗ ଭୁର୍ତି ଯାଏସି। ବହୁତ ବଢ଼ିଆ ଝିଅଟିଏ।
କାଇଁ ଟ୍ୟୁସନ୍? ସୁଖା ବୋନବିଟା ଖାଏସନ୍ କି ଗୁରସ୍ତି ଖାଏସନ୍ ଲୋ ଲୁହି? ହେଁ, ଆମର୍ କାହ୍ନା ପିୟୁଷ ଡବା ଡବା ଖାଇଦିଅନ୍।
ସେତିକି
ପିୟୁଷ, ହଁ, ପିୟୁଷ ଜହ ନାଇଁ ଖାଇ, କାହ୍ନା ଜହ ଖାଇଛି।
ଗୁରସ୍ତ ଖାଇସନ୍ କି କାଏଁ ବୋଲି ଯେ ମୁଡ଼େ ଖାଇସନ୍।
ଆମର ରୁହି କାଣା ଖାଉଛେ ଦେଖ। ଆମର ରୁହି କାଣା ଖାଉଛେ ଗା? ସୁଖା ବୋନବିଟା ଖାଉଛେ, ସୁଖା ବୋନବିଟା, ସୁଖା ବୋନବିଟା। ଇଏ ମା, ପାଏନ୍ ଫେର୍ ବର୍ଷିଲାନ ରେ, ଫେର୍ ଧୁରକୁଟ ବର୍ଷିଲାନ କି ମା? ବଇছে କେଁ ଯେ ବାହାରେ? ପାଏନ୍ ବର୍ଷୁଛି ଇଟା। ଇଏ ମା ଗୋ। କାଲି ଛୁଟି ହେବି ଯେ।
ଏଇଟା କେତେ ଜୋରସେ ନା ସନ୍ଧ୍ୟା ଟାଇମ୍ରେ ସବୁଦିନ ପ୍ରାୟ ବର୍ଷୁଛେ ଧୁକା ପବନ ଆସିକିରି।
ଶନିବାର ଛୁଟି। ହେଁ
ତ କେନ୍ତା କରି ବି ଯିବି ବୋଲୁଥିଲି।
ହଁ,
ତ ଏଇଟା ଆମେ ରହିଯାଇଛୁ ବୋଲେ ରାତି ନାଇଁ ଛାଡ଼ିଲେ ମୁସ୍କିଲ ହେଇଯିବା ବୋଲୁଥିଲି।
ଛୁଟି।
ତ କାଲି ଶନିବାର ରବିବାର ଛୁଟି ଥିଲା ବେଲେ କିଛି କଥା ନାଇଁ, ରହିଗଲେ ବି ଡର ବି ନାଇଁନ ହେନ୍ତା ବୋଲୁଥିଲି।
ଇଏ ମା ଗୋ, କେତେ ଜୋର ସେ, କେତେ ଜୋର ସେ ବର୍ଷିଲାନ ପାଏନ୍ ଦେ।
ତାମାନେ ତାର ବାପା ଆଉ ବାବୁ କରି ରହିଯିବି
ହେଁ, କାଣା ଖାଇବେ?
ଘରେ। ତ
ହଁ,
ଏଟା ପାଏନ୍ ବର୍ଷୁଥିଲା, ଏଟା ସଭେ
କେତେ ବର୍ଷା। ହ୍ୟାଲୋ, ଏ କାଁ କରୁଥିଲ ଏଇ?
ଏଟା ବସିକିରି କଥାବାର୍ତ୍ତା ଲାଗୁଛୁ। ଉପର ବେଲି ଜହ କାମ କିଛି ନଥାଏ, ଖାଲି ରୁଟି ଗୁଡ଼ା ବନାବାର ଥିଲା, ବାକି ସବୁ ଥିଲା।
ହେ ଭଗବାନ,
ତ ଏଇଟା ବସିଛୁଁ ସୁସ୍ତା କର୍ମୁ ବୋଲିକିରି। ଆଉ ଛୁଆମାନଙ୍କର ମଜା ମସ୍ତି ଇନୁ ଚାଲିଛେ ବାଗିଟା।
ଇଏ ମା, କେଡ଼େ କେଡ଼େ ମଶାରେ। ଦେଖ ତ, ମାର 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 ମାର, ଯା ହାତ ଧୋଇବୁ ଯା। ଛି ରେ, କେଡ଼େ ମଶା ଯା ଯା। ଦେଖ ଦେଖ ଦେଖ, କିଏ ଆସିଲେ ଦେଖ, ଖୋଲବୁ ଯା। ଶିବମ ହେଇଥିବା କି ପିୟୁଷ ଦାଦା କିଏ? ଏ ମା ଗୋ, ମାରିଦେଲା ରେ ନୁନି ମୋ ତମର ମୋବାଇଲ।
ତାପରେ ବଡ଼ ବୋଉ ବି ଆସିଲେ ଇନୁ, ସଭେ ବସିକିରି ଏଟା କଥାବାର୍ତ୍ତା ଲାଗୁଛୁଁ।
ନାଚି ନାଚି ଆଇଥିବା ମାରିଦେଲା।
ଆଉ ଟାଇମ୍ଟା ହେନ୍ତେ ବି ନାଇଁ ଯାଏ ଉପର ବେଲି କଥାବାର୍ତ୍ତା ଲାଗି ଲାଗି।
କେତେବେଲେ ବି ଘାଏ ବି ଟାଇମ୍ ନାଇଁ ଯାଏ। ଦିନେ ଦିନେ ଘାଏ ଏଖେ ଏକେ ପଲେଇ ଆସି ବେଲେ ସେ ଦିନେ ଦିନେ ଏନ୍ତା ଲାଗ୍ସି ଯେ ଘାଏ ବି ନାଇଁ ଗଲା ବାଗି। ତାପରେ ଏଇଟା ଛୁଆମାନେ ଡ୍ରଇଂ କରୁଛନ୍, ବସିଛନ୍। ଦେଖୁନ୍ କେତେ ବଢ଼ିଆ ଡ୍ରଇଂ କରସି ରୁବି ବି।
ଲାଇଟ୍ ନାଇଁ, ହାଲକା କରିଦେ, ଜୋରସେ ନାଇଁ।
ଆଉ ରୁହି ବି ତାର ଡ୍ରଇଂ ଖାତା ବାହାର କରାଲା।
ହଁ, ଇଏ ରେ ଆମ ରୁହିଟା ଦେଖ ରେ, କଲର୍ କରବା।
ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ।
ଇଏ ରେ, କଲର୍ ବି କାଣା କାଣା କଲର୍ କଲୁନ?
ମୁଇଁ କରିଛେ।
ଏ ରେ, କେଡ଼େ ସୁନ୍ଦର ସୁନ୍ଦର କଲର୍ କରିଛେ ରେ ଆମ ରୁହି। ଇ ରେ, କାଁ ବୋଲଛି? ହେଟା ଝାଡ଼ି ଦେ ବୋଲା ନଗା, ମୁଇଁ ଝାଡ଼ି ଦେସି ରହ ମାଟା।
ଏଇଟା ମୁଇଁ କରମି।